ଅଙ୍ଗନବାଡ଼ି ସହାୟିକାଙ୍କ ବଦଳି ଦାବିରେ ମହିଳାଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପଶି ଗ୍ରାମର 2 ନମ୍ବର ୱାର୍ଡର ଅଙ୍ଗନବାଡ଼ି ସହକର୍ମୀ ବାସନ୍ତୀ ମାଝୀ ବିନା ସୂଚନାରେ ବାରମ୍ବାର ଅନୁପସ୍ଥିତି ଓ ଅନିୟମିତତାରେ ଲିପ୍ତ ଥିବାରୁ ଗ୍ରାମର ପୁରୁଷ ଓ ମହିଳାମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହାକୁ ନେଇ 6/6/2020ରେ ଗ୍ରାମର ପୁରୁଷ ଓ ମହିଳାମାନେ ସିଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସିଡିପିଓ ଆଜି ଯାଏଁ ମୁଣ୍ଡ କାନ ହଲାଉନାହାନ୍ତି। ଅକ୍ଟୋବର 1ରେ କାହାକୁ କିଛି ନ କହି ପୁନର୍ବାର ସେ ଆସି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଏହାକୁ ନେଇ ଗ୍ରାମବାସୀ ଦ୍ୱାରା ଏକ ବୈଠକ ଡକାଯାଇଥିଲା। ସମସ୍ତଙ୍କର ମତ ଥିଲା, ତୁରନ୍ତ ବହିଷ୍କାର କିମ୍ବା ବଦଳି କରାଯାଉ। ସେହି ମତକୁ ନେଇ ଗ୍ରାମର ଶତାଧିକ ମହିଳାମାନେ ବୁଧବାର ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ବଦଳି ନିମନ୍ତେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ମେଟେରିନିଟି ଛୁଟିରେ ଥିବାରୁ ଅନ୍ୟ ଏକ ଅଙ୍ଗନବାଡ଼ି କର୍ମୀ ଏହାର ଦାୟିତ୍ୱରେ ଅଛନ୍ତି। ପୁଣି ବାସନ୍ତୀ ମାଝୀ ପୁନର୍ବାର ଅକ୍ଟୋବର 1ରୁ ଆସି ଅଙ୍ଗନବାଡ଼ି କେନ୍ଦ୍ରରେ ଜବରଦସ୍ତି ଆସି କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଗ୍ରାମବାସୀ ଏକ ବୈଠକରେ ବାସନ୍ତୀ ମାଝୀକୁ ତୁରନ୍ତ ବଦଳି କିମ୍ବା ବହିଷ୍କାର ପାଇଁ ସିଦ୍ଧାନ୍ତ ନିଆଯାଇଥିଲା। ସେହି ଅନୁସାରେ ବୁଧବାର ଦିନ ବାଇଦାପଶି ଗ୍ରାମର ମହିଳାମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ପାଖରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଟୁରୁ ଆସିଛୁ। ଆମର ପ୍ରୋବ୍ଲେମ୍ ହେଉଛି, ଅଙ୍ଗନବାଡ଼ି ସହାୟିକା ବିନା ଦରଖାସ୍ତରେ 6 ମାସ ଦିନ ସେ ଛୁଟିରେ ରହିଥିଲା। ଆଉ ବର୍ତ୍ତମାନ ସେ ସେପ୍ଟେମ୍ବର ନାଇଁ, ଅକ୍ଟୋବର ମାସରେ ଜଏନ୍ କରିଛି, ସେଟା ବି ଜବରଦସ୍ତି। ତ ସେ 6 ମାସରେ ଛୁଟିରେ ଥିଲା। ଆମେ ଶିଶୁ ଆଉ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାରେ ରହିଥିଲୁ। ଆମର ଅଙ୍ଗନବାଡ଼ି ଦିଦି ସେ ପେଟର୍ନିଟି ନାଇଁ, ଛୁଆ ହେଇଛି ତ ତାଙ୍କର ଚେକ୍ ଲିଭ୍ କମେ ନା, ସେ ଲିଭ୍ରେ ଅଛନ୍ତି। ତ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସେ ଗ୍ରାମର ବି କାହାକୁ ବି ସମ୍ମାନ ଦିଅନ୍ତି ନାହିଁ, ନା ପୁରୁଷମାନଙ୍କୁ ନା ମହିଳାମାନଙ୍କୁ। ତ ଆମେ ବହୁତ ଅସୁବିଧାରେ ଅଛୁ। ଆମେ ଏଇ ବିଷୟରେ ସିଡିପିଓକୁ ବି କହିଛୁ ଆଉ ସବ୍ କଲେକ୍ଟରକୁ ବି ଜଣେଇଥିଲୁ। ସେଇ ପାଇଁ ଆଜି କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତାକୁ ବଦଳି କରିବା, ଅଲଗା କାହାକୁ ଆମେ ଖୋଜିବା। ଅଛନ୍ତି ବାସନ୍ତୀ ମାଝୀ।
ତାଙ୍କ ଘର?
ବାଇଦାପଶି, ୱାର୍ଡ ନମ୍ବର 2।
ତ ସେ ବର୍ତ୍ତମାନ ସେ କଥା ତାଙ୍କୁ ଗାଁରେ ମିଟିଂ କଲେ ନାହିଁ?
ମିଟିଂ କରାହେଇଛି ବହୁତ ଥର। ତ ମିଟିଂ କରାହେଇକି ସୁପରଭାଇଜରକୁ କୁହାହେଲା, ସେମାନେ କହିଲେ ତାକୁ ନୋ ୱାର୍କ ନୋ ପେରେ ରଖିବା ଆଉ ଦେଇକି ଯାହା ଡିସିଜନ ନେବା। ତ ଏତେ ଥର ମିଟିଂ ହେଇକି ବି ଏଥର ପୁଣି ତାକୁ ଜଏନ୍ କରେଇଛନ୍ତି। ତ ସେଇଟା ଆମେ ବିରୋଧ କରୁଛୁ। ଆମର କିଛି ଡିସିଜନ ନିଆ ହଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।